ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୨୭ ଜୁଲାଇ ୨୦୨୫। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ୧୯୧୩ ମସିହା ଜୁଲାଇ ୨୭ ତାରିଖରେ ଜନ୍ମଗ୍ରହଣ କରିଥିଲେ କଳ୍ପନା ଦତ୍ତ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, କାର୍ଯ୍ୟକର୍ତ୍ତା ତଥା ସୂର୍ଯ୍ୟ ସେନଙ୍କ ନେତୃତ୍ୱରେ ସଶସ୍ତ୍ର ସ୍ୱାଧୀନତା ଆନ୍ଦୋଳନର ସଦସ୍ୟ ଥିଲେ। ୧୯୪୦ ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ସେ ୧୯୪୩ ବେଙ୍ଗଲ ଦୁର୍ଭିକ୍ଷ ଏବଂ ବଙ୍ଗଳା ବିଭାଜନ ସମୟରେ ରିଲିଫ କର୍ମଚାରୀ ଭାବେ କାର୍ଯ୍ୟ କରିଥିଲେ। ୧୯୪୦ ମସିହା ଜୁଲାଇ ୨୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆମେରିକୀୟ ଏବଂ କାନାଡିଆନ ଲେଖିକା ଭାରତୀ ମୁଖାର୍ଜୀ। ସେ ଅନେକ ଉପନ୍ୟାସ ଏବଂ ଛୋଟ ଗଳ୍ପ ସଂଗ୍ରହର ଲେଖିକା ଥିଲେ। ସେ ଲେଖୁଥିବା ପ୍ରାୟତଃ ଉପନ୍ୟାସ ଓ ଗଳ୍ପ ଆମେରିକାକୁ ନେଇ ଭାରତୀୟ ପ୍ରବାସୀମାନଙ୍କ ଅଭିଜ୍ଞତା ଉପରେ କେନ୍ଦ୍ରିତ ଥିଲା। ସେ ତାଙ୍କ ଲେଖା ପାଇଁ ବହୁ ଜଣାଶୁଣା ଥିଲେ। ଏପରିକି ତାଙ୍କ ଲେଖା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ୧୯୫୪ ମସିହା ଜୁଲାଇ ୨୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜିଏସ୍ ବଲ୍ଲି। ସେ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ। ସେ ହିମାଚଳ ପ୍ରଦେଶ କ୍ୟାବିନେଟ୍ରେ ପରିବହନ, ଖାଦ୍ୟ ଯୋଗାଣ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଥିଲେ। ସେ ହିମାଚଳ ସାମାଜିକ ସଂଗଠନ ମହାସଂଘର ଉପାଧ୍ୟକ୍ଷ ଏବଂ ପରେ ଏହାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ୧୯୯୦ ମସିହାରୁ ୧୯୯୭ ପର୍ଯ୍ୟନ୍ତ ସେ ଭାରତୀୟ ଜାତୀୟ କଂଗ୍ରେସ ବିଚାର ମଞ୍ଚର ସଂଯୋଜକ ଭାବେ କାର୍ଯ୍ୟ କରିଥିଲେ। ସେ ୧୯୯୮ ମସିହାରେ ହିମାଚଳ ପ୍ରଦେଶର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କୁ ୬ ମାର୍ଚ୍ଚ ୨୦୦୩ ମସିହାରେ ପରିବହନ ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା। ୨୦୧୫ ମସିହା ଜୁଲାଇ ୨୭ ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତର ୧୧ତମ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ସେ ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆର୍ଡିଓ ଏବଂ ଇସ୍ରୋର ଅନ୍ତରୀକ୍ଷ ଇଞ୍ଜିନିୟର ଥିଲେ। ବାଲିଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ଭେହିକିଲ୍ ପ୍ରଯୁକ୍ତିବିଦ୍ୟାର ଆବିଷ୍କାର ପାଇଁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ୧୯୯୭ ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।